ହ୍ୟାଲୋ ସାଙ୍ଗମାନେ, good morning, welcome to my new vlog. କାଲିଠୁ ତ ବର୍ଷା ବର୍ଷା ହେଉଥିଲା, କିନ୍ତୁ ଆଜି ଖରା ପଡ଼ିଛି। ଦେଖିପାରୁଥିବେ, ଖରା ପୁରା ପୁରା ଖରା ପଡ଼ିଛି ଆଜି। ଆଜି ଆଉ ବର୍ଷା ବର୍ଷା କିଛି ନାହିଁ, ବର୍ଷା ପଳେଇଲା। ଲଘୁଚାପ ଆସିଥିଲା ମାମୁଁ ଘର ବୁଲିବା ପାଇଁ, ମାମୁଁ ଘର ବୁଲିକି ପଳେଇଗଲା। ପୁଣି ପରିବା ଆସିଛି, ବାଇଗଣ ଆଉ ଗାଜର, ଆଉ ଭିତରେ କିଛି ଅଛି, ତା ଭିତରେ କିଛି ବାଇଗଣ ଗାଜର। ଅଙ୍ଗୁର ଆସିଥିଲା, ଅଙ୍ଗୁର ଏଠି ପଚିଗଲାଣି ଖାଇ ଖାଇବା। କାନ୍ଥଟା ଏଇ ସିଧାରେ ଥିଲା, ଏଟାକୁ ଭାଙ୍ଗିକି ପୁରା ସମାନ କରିଦେଇଛନ୍ତି, ହଲେଇ ଦେଇଛନ୍ତି ପୁରା। ଏଇଟା ଯେତେବେଳେ ଭଙ୍ଗାଗଲା, ମାଇଁ କହୁଛନ୍ତି ଆ ଭିତରେ ସାପ ଅଣ୍ଡା ପାଇଲା। ଭାଇ ସାପ, ସାପ ଭାଇ, ସାପ ଅଣ୍ଡା ପାଇଲା। ଏତିକି ଖୋଳିଛନ୍ତି, ସାପ ଅଣ୍ଡା ପାଇଲା। ତାହେଲେ ଏଇ ଯେ ଗାତ ସବୁ ହେଇଛି, ତାହେଲେ ଇଏ ସବୁ କ'ଣ ବାହାରିବ? ଘର ଛେଳି ଖାଲି ଉଦା ହେଇକା ଆଜି ବର୍ଷା ଖରାର ଏଠି। ହଇ ହଇ ହଇ, କଣ ତମେ ଖରା ଭିଟାମିନ୍ ଡି ପାଉଛ ଏଇଠି? ହଁ, ଭିଟାମିନ୍ ଡି। ହଇ ହଇ, କାହିଁକି ଘାଉଲିକି ପଡୁଛ କାହିଁକି? ହଇ ହଇ, ତା ଟିକେ ପାଣି ଦଉନ, ଇଏ ଏର ଘାଉଲିକି ପଡୁଛି କାହିଁକି? କ୍ୟୁଟ୍ ଦେଖାଉଛି, cute cute cute, cut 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 cut. ଏଠି ଘାଉଲିକି ପଡୁଛି। ହଇ, ଆଉ ଖବର ଭଲ ତ ସବୁ? ହୁଁ, ଇଏ ନେଇକି ତ ପାଣି ପିଉଛୁ। ହଁ, ପିଆ ପିଆ, ଭଲସେ ପିଆ।
ତାଙ୍କ ମୁଁ ଆଗେ ଧୋଇଦିଏ।
ହଁ, ମୁହଁ ଆଗେ ଧୋଇଦେ। ଧୋଇ ନଥିବେ ସକାଳୁ ସକାଳୁ, ମୁହଁ ଧୋଇ ନଥିବେ ସେମାନେ। ହଁ, ଧୋଇଦେ।
ଛିଟକି ଦିଅ ତ, ବାଜି ହେଇସାରିଲାଣି।
ସେରକ କଣ ନା ତାଙ୍କୁ। ଏଠି ପୁଣି ଟ୍ରାନ୍ସଫର୍ମର ଆହୁରି କାମ ବାକି ରହିଛି, ତା ଭିତରେ ଫିଲିଙ୍ଗସ୍ ହେଉଛି। ଚାର୍ଜିଂ ଏ ସବୁ କାମ ସରିଲା ପରେ ଚାର୍ଜିଂ ହେବ, ଭିତରେ ପୁଣି ଫିଲିଙ୍ଗସ୍ ହେବ। ଆଜି ପୁଣି କାମ। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖ। ବର୍ଷା ଉଠିଲା ତ ଯେତିକି ଲୁଗା ସବୁ ଆଜି ଆଣିକି ଶୁଖା ହେଇଯାଇଛି। ମାନେ କାଲି ବର୍ଷା ଉଠିଲା ତ ଲୁଗା ଶୁଖେଇବା ପାଇଁ ଜାଗା ହିଁ ନଥିଲା। ମିଠାଇ ବସି କଥା ହେଉଛନ୍ତି ତ ଲୁଗା ଶୁଖେଇବା ପାଇଁ ଜାଗା ହିଁ ନଥିଲା। ତ ଆଜି ଯେତିକି ହେଉଛି ଲୁଗା ସବୁ ଆସିକି ଏଠି ପଡ଼ିଯାଇଛି ଶୁଖିବା ନାଗି। ପୁରା ସେ ମୁଣ୍ଡରୁ ଲଗାତାର ଏ ମୁଣ୍ଡ ଯାଇ ସବୁ ଲୁଗା ଶୁଖିଛି। ଆଉ ଏପଟେ ବି ତାର ବନ୍ଧା ହେଇକି ବି ଏପଟେ ଶୁଖା ହେଇଯାଇଛି।
ଆସ ଘରକୁ ଆସ।
କେଇଠିକି ଯିବା? ବାଡ଼ିକି? ବାଡ଼ି ଦେଖିବା। ତମ ବାଡ଼ିର କିସ ହେଇଛି କି? ବାଡ଼ି ଦେଖିବା। ତ ଏଇଟା ମିଠ ଭାଇଙ୍କ ବାଡ଼ି। ମିଠ ଭାଇଙ୍କ ବାଡ଼ିରେ କ'ଣ ହେଇଛି? ଏଇଠି ବୋଇତାଳୁ ଗଛ ହେଇଛି। ହଁ, ଏଠି ବାଇଗଣ ଗଛରେ ଗୋଟେ ବାଇଗଣ ଅଛି, ଗୋଟେ ନେବେ। ଏଠି ଗୋଟେ ବାଇଗଣ ଧରିଛି, ସେଠି ଗୋଟେ ବାଇଗଣ ଅଛି। ଲକିସ ଏଇଟା?
ଲଙ୍କା।
ଆଉ ଲଙ୍କଡ଼ା କହୁଛି। ଏଇଟା କି ଲଙ୍କା? ଧାନୁଆ ଲଙ୍କା ନା ଏଇଟା? ଧାନୁଆ ଲଙ୍କା ପୁରା ନାଲ ନାଲ ଦେଖାଯାଉଛି।
କାକୁଡ଼ି ଗଛ ଦେଖିବା।
କେଇଠି କାକୁଡ଼ି ଗଛ ହେଇଛି? ତା ବୁଡିକି ପିଟିବେ ଯଦି କାକୁଡ଼ି ଗଛ ହେଇନଥିବ। କେଇଠି କାକୁଡ଼ି ଗଛ ହେଇଛି?
କାକୁଡ଼ି ଗଛ ଚୁକୁଲା ହେଇକି ପୁରା।
ଚୁକୁଲା ନା ଆହୁରି କିଛି ଟାଉଟର। ପୁରା କାକୁଡ଼ି ଗଛ। ଏଟା କାକୁଡ଼ି ଗଛ ନେବେ ଚାଲ। ଏଇଟା ସେ ବୋଇତାଳୁ ଗଛର ପତ୍ରଟା ଶୁଖିଯାଇଛି। ଟାଉଟର କହିଲା କାକୁଡ଼ି ଗଛ।
ବାପା, କେଇଟା?
ଆଉ ଏପଟେ ବି ସବୁ ଏଇଟା ଲଙ୍କା ଗଛଟା, ଛୋଟିଆ ଛୋଟିଆ ଲଙ୍କା ଗଛ ଲଗେଇଛି ଏଇଟା।
ଆସ ଦେଖାଉଛି ଆଉ କେତେ।
ଆମ୍ବ ପଡ଼ିଛି, ଆମ୍ବ। କେତେ ଆମ୍ବ ଖସିକି ପଡ଼ିଛି ସବୁ ବର୍ଷା ପବନରେ।
ଆହୁରି ଗୋଟେ ଜିନିଷ ଏ ଦେଖିବା।
ଏପଟେ ସବୁ ହେଇ ପଡ଼ିଛି। ଏଠି ବିଲାତି ଗଛ ରହିଲା, ଆମ୍ବ ସବୁ। ରହ ଟିକେ। ଏ ସବୁ ଆମ୍ବ ପଡ଼ିଛି। ଏଇଟା ହଉଛି ଆମ୍ବ ଗଛ।
ଆସ ଏଇଠିକି।
ଆଉ ଗୋଟେ ଜିନିଷ ଏଇଠି ପଡ଼ିଛି ଆମ ଏଇଠି ହେଇଛି ଆମର। ଏଇଟା କି ଗଛ? ଏଇଟା କି ଗଛ?
ସପୁରି।
ସପୁରୀ। ଏଇଠି କହ ନା, ଏଇଟା କି ଗଛ?
ପଣସ।
ସପୁରୀ କହୁଛୁ ତ। ଏଠି ପଣସ ଗଛ ହେଇଛି ମିଠା ଘର, କିନ୍ତୁ ମିଠା ଘର ବଡ଼ ବଡ଼ ହେଇନି, ଛୋଟିଆ ଛୋଟିଆ ସବୁ।
ଫୁଲ।
ମିଠା ଘର।
ଫୁଲ।
ହଁ, ଏଇଟା ତ ଫୁଲ।
ଆସ, ଆଉ ଜିନିଷ ଦେଖାଉଛି।
ଏଇଠି ବି ହେଇଛି ପଣସ।
ଆସ ଦେଖାଉଛି ଆହୁରି କେତେ ଜିନିଷ। ଆସ।
ଏଇପଟେ ବି ହେଇଛି।
ହେଇ ଦେଖ ଗଡ଼ିଆ, ଆମ ଗଡ଼ିଆ।
ଏଇଟା ତମ ଗଡ଼ିଆ? ଏଇଟା ତମ ଗଡ଼ିଆ ନା? ହଁ ନା, ଏଇପଟଟା ତମ ଗଡ଼ିଆ, ସେପଟଟା ତାଙ୍କ ଗଡ଼ିଆ। ଆଉ ସେଇପଟଟା?
ସେଇପଟା।
ହଁ।
ଏପଟା ଏଇଟା ଆମ ଗଡ଼ିଆ, ଏଇଟା ତମ ଗଡ଼ିଆ।
ହଁ ନା, ଆମର ଏଇ ଛୋଟିଆ ଗଛଟାର ପପିଆ ହେଇଥିଲା, ତାର ପପିଆଟା ବର୍ଷାରେ ଖାଲି ଖସି ପଡ଼ିଛି, ଅବସ୍ଥା ନାହିଁ। ନେ, ଏଇଟା ତୁ ଖାଇବୁ, ଏଇଟା ତୁ ଖାଇବୁ।
କଦଳୀଟା।
ହଁ, କି ସେଟା?
କଦଳ।
କଦଳ, ହଁ, ଏଇଟା କଦଳ। ହେ, ସେଟା ତୁ ଖାଇବୁ ପରା।
ଆସ ଦେଖାଉଛି ଆଉ ଗୋଟେ।
ଏଇଟା ଏଇଠି ତେଜପତ୍ରର ପତ୍ର ରଖିଛି। ଏଇଠି ହଉଛି ଲିଚୁ ଗଛ ହେଇଛି ଛୋଟିଆଟେ।
ଆଚ୍ଛା, ଆଉ
ତୁ ଲିଚୁ ଧରିନେ ମତେ ଆଗେ ଦବୁ, ହେଲା? ବୁଝିଲୁ? ଆଉ ଏଇଟା ହଉଛି ନଡ଼ିଆ ଗଛ।
ଏଇଟା ଆମ ନଡ଼ିଆ ଗଛ, ଆମର ତମେ କେଦିନ ଦେଖିଥିବ।
ହଁ।
ଝିଙ୍ଗା ଫୁଲ।
କି ଫୁଲ? ଝିଙ୍ଗା ଫୁଲ।
ଦେଖ, ଆମ ଏଇଠି।
ଏଇଟା ମନ୍ଦାର ଗଛ, କହିଲା ଝିଙ୍ଗା ଫୁଲ।
ଝିଙ୍ଗା ଫୁଲ ଥାଏ।
ଚାପ, ଏଇଟା ମନ୍ଦାର ଗଛ, କହିଲା ଝିଙ୍ଗା ଫୁଲ।
ଆଚ୍ଛା, ଆଉ ବି କେତେ ଗଛ।
ହଁ, ଚାଲ।
ଆଉ ଏଗୁଡ଼ା ଆମ୍ବ ଗଛଟା।
ବେ, ସେଟା ଆମ୍ବ ଗଛ ନୁହେଁ ବେ, ଏଇଟା ଆମ୍ବ ଗଛ, ଏଇଟା ଆମ୍ବ ଗଛ, ଏଇଟା।
ଦିଟା ଆମ୍ବ ଗଛ।
ଚାପ, ଏଟା ଆମ୍ବ ଗଛ ନୁହଁ, ଏଇଟା ଆମ୍ବ ଗଛ।
ଓହୋ, ଏଇଟା ଆମ୍ବ ଗଛ। ଆଚ୍ଛା, ଗୋଟେ ଖଟା ଜିନିଷ ଦେଖିବା।
ହଁ।
ଏ ନେମ୍ବୁଟା, ଏଇଟା ନେମ୍ବୁ ଗଛ।
ହଁ।
ମୁଁ ଖାଇନି, ଖଟା ଲାଗେ।
ତୁ ଖାଇଲେ ଖଟା ଲାଗେ, ଆଉ ସମସ୍ତେ ଖାଇଲେ ପିତା ଲାଗେ। ଆଚ୍ଛା, ହଉ। ଆଉ?
ଆହୁରି କେତେ ଗଛ ଅଛି ଆମ ଘରେ।
ହଁ।
ବିଲାତି ତ ସବୁ ମରି ପଡିଛି।
ହଁ, ବିଲାତି ତ ସବୁ ମରିକି ପଡ଼ିଯାଇଛି। ଆଉ
ଏଗୁଡ଼ା ଯୋଉ
ଏଗୁଡ଼ା ହଉଛି ଗେଣ୍ଡୁ ଗଛ, ଶୁଖି ଯାଇଛି ସବୁ ଗେଣ୍ଡୁ ଫୁଲ। ସେଟା ଫୁଲ ଟାଇମ୍ ଥିଲା, ଏଗୁଡ଼ାର ଗେଣ୍ଡୁ ଗଛର ଗେଣ୍ଡୁ ଫୁଲ ସବୁ ଧରିଥିଲା। ନେ, ଆମ୍ବ ନେ।
ସେଇ ଆମ୍ବ ଆମେ ଖାଇବା ଘରେ।
ଏଇଟା ହଉଛି ମିଠା ହେଇଗର ଝୁପୁଡ଼ି। ଆଉ ଏଇଟା, ହଁ, ଏଇଟା ହଉଛି ନାଡ଼ି ଗଛ, ନାଡ଼ି ଧରିଛି ତାର। ବୁଢା ହେଇଗଲାଣି, ହେଲେ ତାର ନଉନାହାନ୍ତି ନାଡ଼ି ସବୁ। ଛାଡ଼ ଛାଡ଼ ଛାଡ଼।
ଆଉ ଗୋଟେ ଜିନିଷ।
ତ ଏଇଟା ହଉଛି ଝୁପୁଡ଼ି। ତ ଆମେ ତ ଫିଷ୍ଟ କରେ ଏଇ ଜାଗାର। ଏଇ ଜାଗାରେ ରୋଷେଇ ହୁଏ, ଏଇ ଜାଗାରେ ରୋଷେଇ ହୁଏ। ଏଇ ଜାଗାର ଖରା ହେଇଥାଏ, ଆମେ କିଛି କରେନି। ଏଇ ଜାଗାରେ ବସିକି ଆମର ଖଟି ଚାଲେ, ଆଉ ସେଇ ଝୁପୁଡ଼ି ଭିତରେ ଆମର ଡିଜେଟା ବସେ। ଠିକ କହିଲି ନା? ତୁ ଆମ ଫିଷ୍ଟର ମିଶିଥିଲୁ ନା? ମିଶିଥିଲୁ ନା? ଖାଇଥିଲୁ ନା? ତୋତେ ଆମେ ଦେଇନଥିଲେ, ଗୁଡ଼େଇ ଦେଇଥିଲେ। ହଁ ନା, ଗୁଡ଼େଇ ଦେଇଥିଲେ ନା ତୋତେ ଆମେ? ହଁ।
ଏଇଟା ଆମର ବଡ଼ ପପିଆ ଗଛ। ଆଉ ପୁରା କଷି କଷି ପପିଆ ଥାଏ। ଆଉ ତ ଗୋଟେ
ତୁ ସେଇଟାକୁ ଧରିକି ରହ, ସେଇଟାକୁ ଧରିକି ରହ।
ଇଏ ଯାଇଥିଲା, ଇଏ ଯାଇଥିଲା, ରାମ ଯାଇଥିଲା, ଭୀମା ଯାଇଥିଲା, କେତେ ଧରି
ସେଇଟା, ବାସ୍ ବାସ୍ ବାସ୍, ହଁ।
ଏଇଠିକି ଆସ, ଗୋଟେ ଜିନିଷ ଦେଖେଇବି, ଆସ। ଗେଣ୍ଡା, ଆମେ ଏଇଠିକି ପଳେଇ ଆସିଛୁ। ବୁଝିକି ସବୁ ତମେ ଏପଟ ଏଇ ଗେଣ୍ଡାକୁ ଖାଇନାହାନ୍ତି, ଖାଇନି ଏବେ ଥିବେ।
ଏଇଟା ଆଜି ତୁ ଖାଇବୁ?
ହଁ, ମୁଁ ଏଇଟା ଖାଇବି। ବାପା ଆଗେ ଦିଶନ୍ତୁ ଛିଣ୍ଡେଇକି।
କେର ଖାଇବୁ?
ତାକୁ ଚୋପା ଛଡ଼େଇକି ତାକୁ କାଟି ପିସ୍ ପିସ୍ କରିକି ଖାଇବି।
ଖାଇବୁ? ସିଝେଇବୁ ନା ଚଡ଼ଚଡ଼ି କରିବୁ ନା ଘାଣ୍ଟ କରିବୁ?
ସିଝେଇବିନି, ଚଡ଼ଚଡ଼ିଆ ଘାଣ୍ଟ କରିବି।
ଚଡ଼ଚଡ଼ିଆ ଘାଣ୍ଟ।
ଖାଇବି।
ତୁ ଯଦି ପପିଆ ଗଛଟା ଚଢ଼ିଦେବୁ, ତତେ ଗୋଟେ କୁରକୁରି ଦେମି। ଓକେ, ଚଢ଼।
ଭାଇ, ଉପରକୁ ଟିକେ ଚଢ଼େଇବ, ମୁଁ ଯାଏ।
ଭାଇ କାଇଁ ଚଢ଼େଇବ? ତୁ ଚଢ଼। ହଁ, ହୁଁ, ହେଇଗଲା, ହେଇଗଲା, ଆଉ ଟିକେ। ହଁ। ଏଇଟା ଲାଷ୍ଟ ଚାନ୍ସ ହେଲା। ହଁ, ବାସ୍, ଚଢ଼। ଏଇଥର ଚଢ଼ି ପାରିବୁନି, ଚଢ଼ି ପାରିବୁନି।
ମାଲୋ, ଏତିକି ଉଞ୍ଚକୁ ବାପା, ବାପା।
ପପିଆ ଗଛକୁ ଚଢୁଛୁ, ଚଢି ପାରୁନି, ଖସି ପଡିଲା। ଏଇ ଛୁଆଟା ଗଳି ପଇଲା ରେ।
ଆଉ
ଦେଖ ଦେଖ, ଏଇ ଛୁଆଟା ଗଳି ପଇଲା, ଏଇ ଛୁଆଟା ଗଳି ପଇଲା ରେ। ଲଙ୍କା ତୋଳି ଯାଇଛି, କିନ୍ତୁ ହଉଛି ସିଏ। ସାଇ ସାଇ, ତୁ ଯଦି ଗୋଟେ ଲଙ୍କା ଖାଇଦେବୁ, ତତେ ଗୋଟେ କୁରକୁରି ଦେବି। କୁରକୁରି ଖାଇବୁନି? କୁରକୁରି ଦରକାର ନାହିଁ, ପାଟି ବୁଡ଼ିବା ଦରକାର ନାହିଁ। ତାର ପୁରା ହାର ମାନିଗଲା। ବାଇଗଣ ଧରିକି ଚାଲିଛି ସିଏ। ସିଏ ତାର ଆଇଲା, ଇଏ ତାର ଆଇଲା, ଇଏ ତାର ଆଇଲା, ତାର ସବୁ ଦେଖେଇ ଦୁଖେଇକି ଆଇଲା। ସିଏ ଆଇଲା, ତାର ତୁଳି ତୁଳାକି ନେଇକି ପଳେଇଲା। ବାସ୍, ନାଡ଼ି, ବାଇଗଣ, ଲଙ୍କା ତିନିଟା ନେଇକି ଚାଲ। ଚାଲ ଯିବା ଘରକୁ। ଘରକୁ ଏବେ ଯିବା, ତାପରେ ଦେଖିବା। ଆଉ ନା କ'ଣ ରାମ, ବେଶୀ ଖରା ହେଇଛି। ଇଏ ଲଙ୍କା ଧରି ଯାଉଛି, ସିଏ ବାଇଗଣ, ଶାଗ ଆଉ ନାଡ଼ି ଧରି ଚାଲିଛି। ଚାଲ ଯିବା। ଆଉ ଆମ ଖତ ଗଡ଼ିଆ ଏପଟେ, ଖତ ଗଡ଼ିଆ ଏପଟେ, ବାଡ଼ିଟା ପୁରା ବଣ ହେଇଯାଇଛି। ଏଠି ଦି ଭାଇଙ୍କର ତାର କଥା ଚାଲିଛି, ତାର କିସ ମିଟିଂ ଚାଲିଛି। ଓହୋ, ଏକ୍ସଚେଞ୍ଜ ହେଲା, ଏକ୍ସଚେଞ୍ଜ ହେଲା। ସିଏ ଲଙ୍କା ଦେଇଦେଲା, ତ ନାଡ଼ି ଦେଇଦେଲୁ। ଚલો। ଏକ୍ସରସାଇଜ ନୁହଁ, ଏକ୍ସଚେଞ୍ଜ। କିସ? କିସ କିସ କିସ?
ଏକ୍ସଚେଞ୍ଜ।
ଆଁ?
ଏକ୍ସଚେଞ୍ଜ।
କିସ?
ଏକ୍ସଚେଞ୍ଜ ନା
ଏକ୍ସଚେଞ୍ଜ। ପଦାର ସେ ଗଛଟା ଦେଖିପାରୁଥିବେ, ତାର ଧୀରେ ଧୀରେ ପତ୍ର କମଳିଲାଣି। ସେ ଗଛଟା ଅଧା କମୁଛି, ଅଧା ଇଏ ହେଇନି। କିନ୍ତୁ ଏପଟ ଗଛଟା ଆମର, ଏଇ ଗଛଟା ପୁରା ଥଣ୍ଟା ହେଇଯାଇଛି, କିଛି ନାହିଁ। ଆଉ ସିଏ ତ ତାର କେବେ ହେଉଛି ପତ୍ର ଝଡ଼ା ଦଉଛି, କେବେ ତାର ହେଉଛି କିଏ ଜାଣେ। ସବୁବେଳେ ଫୁଲଫିଲ୍ ହେଇକି ତାର ଥିବ ସବୁବେଳେ, ଜଣା ପଡ଼ିବନି ଏତେ। କିନ୍ତୁ ଏଇ ଗଛଟା ପୁରା ଫମ୍ପା ହେଇଯାଇଛି, କିଛି ନାହିଁ ତାର। ଆଉ ଆଜି ମେଘ ବି ନାହିଁ, ବର୍ଷା ବି ଛାଡ଼ି ଯାଇଛି। ଆକାଶଟା ପୁରା ଫାଙ୍କା ଫାଙ୍କା ପୁରା ଦେଖାଯାଉଛି। ଏପଟ ସାଇଡ଼୍ରେ ପୁରା କ୍ଲିନ୍ ଆଜି ପୁରା ଅଛି।
କଣ୍ଟୁଲକୁ ଆମ କଣ୍ଟୁଲ କେମିତି ଦେଖାଉଛି। ଆମର ବ୍ରିଜଟା ହେଇଥିଲା, କିନ୍ତୁ ଏଇ ସାଇଡ୍ ଗୁଡ଼ା ହେଇନଥିଲା। ଆଉ ବ୍ରିଜଟା ଟିକେ ଭଲସେ ବନେଇ ଦେଇଛନ୍ତି ଉପର ଗୁଡ଼ା। ଏଇଟା ହେଉଛି ଆମର ଗଳା ଫୁଲ, ଛୋଟିଆ ଗଳା ଫୁଲ। ହଁ, ଆମେ ଗୋଟେ ପଶିକି ସେପଟେ ବାହାରିବା। ଚାଲ। ଏଇ ଜାଗାଟା ବହୁତ ଖତରନାକ ଜାଗା କହିତେ ପାରେ। ଇଏ ସାଧା ଲାଗୁଛି। ତାପଟେ ଯିବା, ସେପଟେ ବାହାରିବା। ଆଉ ଉପରେ ଗାଡ଼ି ଫାଡ଼ି ଚାଲୁଛି। ତ ଏପଟେ ବି ରାସ୍ତା ଏପଟେ। ଏପଟେ ଗଲେ ରେମୁଣା, ଏପଟକୁ ଗଲେ ଶେରଗଡ଼। ହେଉଛି ଆମର ପେପୁନ ଛକ। ଏଠି ସବୁ ଆଗରୁ ଏଗୁଡ଼ା କିଛି ନଥିଲା, ଘର ଫର ଏତେ। କିନ୍ତୁ ଆମେ ପାଠ ପଢ଼ିଲା, ଆମ ସ୍କୁଲଟା ଆଗରେ ଅଛି, ତ ଏତେ କିଛି ନଥିଲା, ବାସ୍ ଏଇଠି କେତେଟା ଦୋକାନ ଥିଲା। କିନ୍ତୁ ଏବେ ବହୁତ ଘର ହେଇଗଲାଣି। ଚାଲ, ଦେଖାଉଛି ଆମ ସ୍କୁଲଟା, ହାଇସ୍କୁଲ, ଯେଉଁଠି ମୁଁ ପଢ଼ିକି ଆସିଛି। ତ ଏଇଟା ହେଉଛି ଆମ କଣ୍ଟ୍ରୋଲ। ଏଇଟା ହେଉଛି। କେତେ ଲୋକ ବି ଛିଡ଼ା ହେଇଛନ୍ତି, କେତେ ଗାଡ଼ି ମଟର ଛିଡ଼ା ହେଇଛି। ଏଇ ଭିତରେ କଣ୍ଟ୍ରୋଲ। ଆଉ ବଇଛନ୍ତି ସବୁ ଲୋକ। ତ ଏଇଟା ହେଉଛି ଆମ ସ୍କୁଲ, ଜନତା ହାଇସ୍କୁଲ, ଯେଉଁଟାକି ଆମେ ପଢ଼ି ପଢ଼ିକି ଆସିଛେ। ଏବେ ପୁରା ସ୍କୁଲର ମାହୋଲ ବଦଳିଗଲାଣି। ମାନେ ଆମ ବେଳର ସ୍କୁଲ ଆଉ ଏବେକା ସ୍କୁଲ ବହୁତ ଫରକ। ଆମେ ତ ଭିତରକୁ ଯାଇପାରିବାନି, ଏଇଠି ଦେଖେଇ ଦେଉଛି। ଏମିତି କିଛି ଆମ ସ୍କୁଲ। ଆଉ ମୁଁ ଯେତେବେଳେ 10th exam ଦେଉଥିଲି, ସେଇ ରୁମ୍ଟା ନୂଆ ହେଇଥିଲା, ତ ସେଇ ରୁମ୍ଟାରେ ମୁଁ 10th exam ଦେଇଛି, ବୋର୍ଡ଼ ଏକ୍ଜାମ୍। ଏମିତି କିଛି ଆମ ସ୍କୁଲ ଅଛି। ଆମେ ଭିତରକୁ ଯାଇପାରିବିନି, ଏଇଠି ଦେଖେଇ ଦେଉଛି।
3 hours later.
ଆସିଲି, ସନ୍ଧ୍ୟା ବାଜିଲାଣି, କିନ୍ତୁ ଘରକୁ ପଳେଇ ଆସିଲି। ପହଞ୍ଚି ଯାଇଥିଲି, ପଳେଇ ଆଇଲି। ମିଠା ହେଇକି ସେଠି ବସିଛନ୍ତି, ସେ ନେଇକି ଆସିବେ।
ସେଠୁ ଆସିକି ମୁଁ ଟିକେ ମାର୍କେଟ ଯାଇଥିଲି, ବାବାଙ୍କ ସାଙ୍ଗରେ କାମ ଥିଲା। ତ ଏବେ ଆସିକି ପହଞ୍ଚିଲି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଭଲ ଲାଗୁନି, ଶୋଇମୁ ଏବେ। ତ I Hope ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।